ହାଏ, ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to my channel ମାମୁନିସ୍ ଲାଇଫଷ୍ଟାଇଲ୍କୁ। ତ ଫ୍ରେଣ୍ଡସ୍, ମୁଁ ମୋ ଚ୍ୟାନେଲ୍ର ନାଁଟା ଚେଞ୍ଜ କରିଦେଇଛି। ତ ଫ୍ରେଣ୍ଡସ୍, ଏସବୁ କିଛି ଭିଡ଼ିଓ ମୁଁ ମୋ ମୋବାଇଲରେ ସୁଟ୍ କରିକି ରଖିଥିଲି। ତ ମା କେଉଁଠିକି ଦିନେ ଯାଉଥିଲେ, ମାନେ ଗୋଟେ ବନ୍ଧୁ ଆସିବା ଯାଉଥିଲେ, ତ ଇଏ ମୋ ଦେଢ଼ଶୁର ଆଉ ଇଏ ଆଦି ତ ଯାଉଥିଲେ, ମୁଁ ତାକୁ ସୁଟ୍ କରି ରଖିଥିଲି। ତ ସେ ଭିଡ଼ିଓଟା ମୁଁ ଆଜି ଏଇଥିରେ ଅପଲୋଡ଼ କରୁଛି। ତ ଇଏ ଆମ ଘରର ଭିଡ଼ିଓ। ତ ମୋ ମୋବାଇଲ ତ ଚୋରି ହେଇଯାଇଥିଲା। ମୋବାଇଲ ଆସିଲା ପରର ଏଇଟା ହେଉଛି ମୋ ମୋବାଇଲ ଫାଷ୍ଟ ଭ୍ଲଗ୍ ମୋର। ତ ଆସିଲା ପରେ ମୁଁ ଜଷ୍ଟ ଉଠେଇକି ରଖି
ଖୁଡ଼ି, ଆଉ ଗୋଟେ ନୂଆ ଚ୍ୟାନେଲ୍ ବନେଇବା ଫେରି। ଆଜି ତ କଣ ସେଇଟା ଆଉ ବନେଇ ହବନି। ଆଉ ଗୋଟେ ନୂଆ ଚ୍ୟାନେଲ୍।
ମୁଁ ନା ଫ୍ରେଣ୍ଡସ୍, ମୋବାଇଲ ଆସିଲା ପରେ ଭିଡ଼ିଓ କରିକି, ମାନେ ଫଟୋ ଭିଡ଼ିଓ ଏମିତି କରୁଥିଲି, କେମିତି କ'ଣ ଆସୁଛି। ତ ଦେଖନ୍ତୁ, ଠାକୁର ପୂଜା କରିସାରିକି ବି ଗୋଟେ ଭିଡ଼ିଓ କରିକି ରଖିଥିଲି। ମୁଁ ତ ଫ୍ରେଣ୍ଡସ୍ ସବୁବେଳେ ଠାକୁର ଘରର ଫାଷ୍ଟ ହିଁ ଭିଡ଼ିଓ ବନାଏ। ତ ମୋର ସେଇଠୁ ହିଁ ଦିନ ଆରମ୍ଭ ହୁଏ ଆଉ ସେଇଠି ହିଁ ସରେ। ତ ଫ୍ରେଣ୍ଡସ୍, ଏଠି ଆପଣମାନେ ଦେଖିପାରୁଥିବେ, ତ ଏଇଟା ହେଉଛି ଆମ ଘର ସାଇଡ଼୍ରେ ଥିବା ଗଡ଼ିଆଟା, ତ ଯେଉଁଟାକି ପୁରା ମଝିରେ ଶୁଖା ହେଇଥିଲା। ପୁଣି ମଝିରେ ଫ୍ରେଣ୍ଡସ୍, ଏବେ ତ ବହୁତ ବର୍ଷା ହେଉଛି, ପୁଣି ଭର୍ତ୍ତି ହେଇଗଲାଣି। ତ ଏବେ ଏଇଟା ପୁରା ସଫା କରାହେଉଛି। ତା ଭିତରେ କେତେ ଦଳ ଦେଖନ୍ତୁ ଫ୍ରେଣ୍ଡସ୍, ସଫା କରାହେଇକି ତା ଦେହରେ ମାଛ ଏବେ ଚାଷ କରାଯିବ। ତ ସାହିରୁ ସବୁ ଲୋକ ମିଶିକି ଏବେ ସଫା କରୁଛନ୍ତି। ତ ଦେଖନ୍ତୁ।
ଆଣିଛନ୍ତି, ସୀମା ଗୋଟେ ଆଣିଛନ୍ତି।
ଫ୍ରେଣ୍ଡସ୍, ମୁଁ ତ ଏଠି ଅଛି ନା, ଏସବୁ ଭିଡ଼ିଓ ମୋ ଜଣେ ପୁତୁରା, ତ ଆମ ଘର ପାଖରେ, ସେ ମୋତେ ସବୁ ସୁଟ୍ କରିକି ଏସବୁ ପଠେଇଥିଲା। ତ ଆଉ ଜଣେ ବି ପଠେଇଥିଲେ। ମୁଁ ଭାବିଲି ଏସବୁ ବି ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି, ତ ମୋତେ ବି ଭଲ ଲାଗିବ ଆଉ ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ତ ଦେଖନ୍ତୁ, ଏଠି ଆମ ମା ବି ଅଛନ୍ତି, ମାନେ ସମସ୍ତେ ମିଶିକି ହିଁ ସଫା କରୁଛନ୍ତି। ତ କେତେ ମୋଟା ଦଳ ତା ଭିତରେ ସବୁ ପରିଷ୍କାର କଲା ପରେ ହିଁ ତାପରେ ପାଣି ଛଡ଼ା ହେଇକି ପୁଣି ମାଛ ଚାଷ ହେବ। ମୋର ଯେ ଫ୍ରେଣ୍ଡସ୍ ମୋବାଇଲ ହଜିଗଲା, ତ ମୋ ହଜବେଣ୍ଡ ତ ପୁରା ସିଧା ସିଧା କହିଦେଲେ କି ଏବେ ମୋବାଇଲ ମିଳିବାର ନାହିଁ, 6 ମାସ ପରେ ମୁଁ ଘରକୁ ଗଲା ପରେ ହିଁ ମିଳିବ। କେବଳ ମୋ ଶାଶୁ ମାଆଙ୍କ ପାଇଁ ହିଁ ଫ୍ରେଣ୍ଡସ୍ ମୁଁ ମୋବାଇଲ ଏତେ ଜଲ୍ଦି ପାଇପାରିଲି, କାରଣ ସେ ହିଁ କେବଳ ଜିଦି କରିକି ବହୁତ କହିଲେ କି ତାକୁ ଗୋଟେ ଫୋନ୍ ଆଣିକି ଦେ। ତ ଏମିତି ବହୁତ କଥା କହିଲେ, କହିବାରୁ ହିଁ ମୋବାଇଲ ପାଇଲି। ତ ଭଗବାନଙ୍କୁ ଡାକୁଛି ସବୁବେଳେ ଭଲରେ ରୁହନ୍ତୁ, ତାଙ୍କ ଭଳି ଶାଶୁ ମା' ସମସ୍ତଙ୍କୁ ହିଁ ସବୁବେଳେ ମିଳନ୍ତୁ। ତ ଫ୍ରେଣ୍ଡସ୍, ସତରେ ସେ ମୋ ଶାଶୁ ମା' ବହୁତ ଭଲ, ବହୁତ କେୟାରିଂ। ତ ଖାଲି ମୋବାଇଲ ଦେଇଦେଲେ ବୋଲି ମୁଁ ସେ କଥା କହୁଛି ସେମିତି ନୁହଁ, କିନ୍ତୁ ସତରେ ହିଁ ସେ ବହୁତ ଭଲ। ମୁଁ ଏଠି ରହିକି ବି ତାଙ୍କୁ ବହୁତ ମିସ୍ କରୁଛି। ଏଠି ଆପଣମାନେ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ମୋଟାର ଦଳ ବାହାରୁଛି ତା ଭିତରୁ। ତ ଆମ ସମସ୍ତେ ଲାଗି କେମିତି କରୁଛନ୍ତି ଆମ ନନା ହେରିକା। ବହୁତ ଦିନ ହେଲାଣି କରୁଛନ୍ତି ଫ୍ରେଣ୍ଡସ୍, 10-15 ଦିନ ହେଲାଣି, ତ ସେ ସରୁନାହିଁ ଏବେ ଯାଏଁ ବି। ତ ଫ୍ରେଣ୍ଡସ୍, ମୁଁ ଏତିକି କହିବାକୁ ଚାହୁଁଛି କି ଆପଣମାନେ ମୋ ବ୍ଲଗ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ ନିଶ୍ଚିତ କରନ୍ତୁ। ଆଉ ଏଠି ସବୁ ଫ୍ରେଣ୍ଡସ୍ ଆକୁ ସବୁ ସଫା କରୁଛନ୍ତି, ତ ଆକୁ ପୁଣି ଶେଷକୁ ଜଳେଇବେ। ତ ସେ ବ୍ଲଗ୍ଟି ଏଇଥିରେ ବି ଅଛି, ଆପଣମାନେ ଦେଖିପାରିବେ ଶେଷକୁ। ତ ଫ୍ରେଣ୍ଡସ୍, ଏଟାକୁ କ'ଣ କହୁଛନ୍ତି, କାଳନ୍ଦୀ ହ୍ରଦ ଉଦ୍ଧାର ହେଉଛି। ତ ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି ମୋତେ କୁହନ୍ତୁ। ତ ୟାପରେ ମୁଁ ବ୍ଲଗ୍ଟିକୁ ଏଣ୍ଡ କରିବି। ତ ଆପଣମାନଙ୍କୁ ମୋର ଆଜିର ବ୍ଲଗ୍ଟି କେମିତି ଲାଗିଲା ମୋତେ ନିଶ୍ଚିତ ଜଣାଇବେ। ତ ମୁଁ ରହୁଛି, ଟେକ୍ କେୟାର, ବାଏ ବାଏ।
ଆଉ ଆଜି କୁଟା କିରି ଟିକେ ଚଗୁଲ ଏଇ ଆଣୁଛି, ତାକୁ ଧରୁ, ସେ କୁଟାଟା ଧରୁ ର ବିଡ଼ା ଧର, ବିଡ଼ା ନେଇ ଫେଟା ତ କେରେ କେରେ ବୁଣିବୁ ଜଣ କହି ହବ।
ବୁଣିବୁ।
ତ ଚାରିଆଡ଼େ ଖେଳିକି ପକେଇ ଦିଅ।
ଆଣ, ମୁଁ ଜାଣିଛି।
କାଠ ଉପରୁ ପକା, କାଠ ଉପରୁ ପକା, ହଁ, କାଠ ଉପରୁ ପକା।
ଦଇଲା କତି ପକା।
ଭଳିଆ କତି ପକା, ସେ କାଠ ଉପରୁ ପକା, ହଁ।
ଧୂଆଁ ଦିଆଯାଉଛି।
ବୁନି ଜାଳ, କାଠ ଉପରୁ ପକା, ହଁ।
ଟିକେ ଛାଡୁ କିନ୍ତୁ କତିକି।
ହୁଁ।
ନେଟ ଛାଡ଼ିବୁ।
ଫେସବୁକରେ ଛାଡ଼ିଦେବା ପୁରା, ସମସ୍ତେ ଦେଖିବେ।
ପିଠୁ କତିକି ପର୍ସନାଲ ଛାଡ଼ିବୁ।
ହୁଁ।
ଏବେ ପକା ତାରି।
ଭିଡ଼ିଓ କରୁଛ ନା?
ହୁଁ, ପିଣ୍ଟୁ ଆଗକୁ କତି ଜେଜେମା ଛାଡ଼ିଦେବେ।
ଅଜନ୍ତରା ଉପରୁ ପକା, ଅଜନ୍ତରା ଉପରୁ, ସେଇ ଆରି ଉପରୁ ପକା, ହଁ, ତାରି ଉପରୁ।
ଅଗିରା ବନମି।
ଅଗିରା ନହେଲେ ତାଙ୍କର ଅଗିରା
ବାପା।
ସେଇଠି ଗୋଟେ ଇଏ ଅଛି, ସେଠି ପୁଣ୍ୟ ହବ।
କଣ୍ଟା ଯୋଗୁରୁ ଆମକୁ ଡର ମାରିଲା, ଆମେ କହିଲେ ନା ଜାଳିଦବା, ଯାହା ଛାଡ଼ ରହିବ ପଛେ ନେଇଯିବା।
ଏଇ ମମି ଗଲା ବୋଧେ ଏନ୍ତେ।
ଏଇ ଶୁକୁଟା ଛିଡ଼ା ଛିଡ଼ା ପୁରା।
ହଁ, ଦେ, ଛାଡ଼ି ଦେ।